ହୋଲି ପର୍ବରେ ଭୋଜି କରିବା ହେଲା କାଳ। କାର୍ ଦୁର୍ଘଟଣାରେ ଚାଲିଗଲା ବ୍ୟାଙ୍କ ମ୍ୟାନେଜରଙ୍କ ଜୀବନ। ହୋଲିରେ ଭୋଜି କରିବା ହେଲା କାଳ, ଚାଲିଗଲା ଅମୂଲ୍ୟ ଜୀବନ। ଗଞ୍ଜାମ ଭଞ୍ଜନଗର ଥାନା ଡହ ନିକଟରେ ଗଛକୁ ପିଟି ହେଲା କାର୍। ସରଡ଼ା ଏସ୍ବିଆଇ ଶାଖା ବ୍ୟାଙ୍କ ମ୍ୟାନେଜର ମୃତ, ଫିଲ୍ଡ ଅଫିସର ଗୁରୁତର। ମୃତକ ହେଲେ ନବରଙ୍ଗପୁରର ସୁନୀଲ କୁମାର ଭଦ୍ରା, ଗୁରୁତର ଜଣକ ହେଲେ ରାଉରକେଲାର ଅନୁରାଗ ଖୁଣ୍ଟିଆ। ସୂଚନା ମୁତାବକ, ଆଜି ହୋଲି ଥିବାରୁ ସରଡ଼ା ଏସ୍ବିଆଇ ଶାଖାର ବ୍ୟାଙ୍କ ମ୍ୟାନେଜର, କ୍ଷେତ୍ର ଅଧିକାରୀଙ୍କ ସମେତ କିଛି ବ୍ୟାଙ୍କ କର୍ମଚାରୀ ଭଞ୍ଜନଗର ନିକଟ ଡହଠାରେ ଭୋଜି କରିବାକୁ ଆସିଥିଲେ। ଭୋଜି ଖାଇସାରି ଅପରାହ୍ନ ସମୟରେ କାର୍ ଯୋଗେ ବ୍ୟାଙ୍କ ମ୍ୟାନେଜର ଓ କ୍ଷେତ୍ର ଅଧିକାରୀ ସରଡ଼ା ଫେରୁଥିବା ବେଳେ ଡହ ନିକଟରେ ଏକ ବୁଲାଣି ରାସ୍ତାରେ କାର୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଫଳରେ କାର୍ ଭିତରେ ଚାପି ହୋଇ ଗୁରୁତର ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଦୁହିଁଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ବ୍ୟାଙ୍କ ମ୍ୟାନେଜର ସୁନୀଲଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷେତ୍ର ଅଧିକାରୀ ଅନୁରାଗଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ, ସରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର ଟିଭି।